କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ରହିଛି। ତେଣୁ ସମ୍ଭାବନା, କିଏ କହୁଛି ଯେ ଏନଡିଏକୁ ଫେରିଯିବେ, ୟୁପାକୁ ଫେରିଯିବେ, ଏଇସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ, ଏବଂ ସେ ଯେକୌଣସି ଇସ୍ୟୁ ହଉ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଆମର ସେ ରହିଛି ଏବଂ ଲଢ଼େଇ ଆମେ କରୁଛେ ବିଭିନ୍ନ ପ୍ରସଙ୍ଗରେ, ସ୍ପେସିଫିକ ପ୍ରସଙ୍ଗରେ। ତେଣୁ ତାକୁ ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।